ତୁମ ପାଇଁ କି ସୁବାସ ଜଳ ହେ।
ସାଜି ରଖିଛୁ।
ବସନ ପିନ୍ଧାଇ ଅଗରୁ ବାସ ଚନ୍ଦନ ହେ, କରିଦେବୁ ଶ୍ରୀଅଙ୍ଗେ ଲେପନ ମୋହନ ହେ।
ଏ ଆମ ଗୁନ୍ଥା ସୁମନ ମହ ମହ ବାସେ କେଡ଼େ ଯତନ ହେ, ଗଳେ ଲଗାଇ। କିଏ ଖେଲବ?
ପଢ଼ିବେ ଛୁଆମାନେ।
ନାଇଁ କାନ୍ଦେ, ନାଇଁ କାନ୍ଦେ ତ।
କାନ୍ଦବାଟା ନି କାନ୍ଦେ ଯେ ସେ।
ତାର କମ୍ପ୍ଲିଟ ନାଇଁ ଯେ।
ଯେ କାଁଟା ହେବା, ଫେର୍ ଦୁଇ ପରେ ଶୋଇବା ନ।
ଆରତି ଯାଉ କେ, ଆରତି ଥାଲି ଶୁଣାଉ କେ। ହଁ, କାଣା ଏସେନ୍ ଯିବା କି ଶୋଇବା ଉଡ଼ି ଉଡ଼ା କି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ମୁଇଁ ଗାଧି କରି ଆସି ଆଇଲିନ। ପଚକା ଯେନ୍ ଗାଧୁଛେ ମୁଇଁ 5 ଦିନଟେ, ସବୁ ବର୍ଷ ଗାଧସୁଁ ପଚକ। ତ ଏଇଟା ଗାଧି ଗୁଧା ସାରିଲି, ଆସିଲୁନ ଆମେ। ଏଇଟା ମୁଇଁ ଟିକେ ଜଲ୍ଦି ବି ଆସି ଏବେ ବାବୁ ଛୁଆ ସ୍କୁଲ ଯାଏସି ତ 7:30କେ ରେଡ଼ି ହେଲା ଯାଇକି ଚଲସି। ତ ତାହାକେ ମୁଇଁ ସ୍କୁଲ ପଠାସି, ତ ଜଲ୍ଦି ପଲେଇ ଆସିଲିନ। ଆଉ ଏଇଟା କିନି ଏଛିନି ବାବୁକେ ଉଠାଲି, ତାପରେ ଝାଡ଼ା ଯାଇଛେ, ତ ବ୍ରସ୍ କରି କୁରା ଦେଲି, ଆଉ ଝାଡ଼ା ଯାଇଛେ। ତାପରେ ଏଇଟା ମୁଇଁ ସ୍କୁଲ ତାର୍ ବ୍ୟାଗ୍କେ ଯେନ୍ ଦିନ ଯେନ୍ଟା ଥିସି କିନି ରଖିଦେଇଛେଁ। ଯେନ୍ ଦିନ ଯେନ୍ ସବଜେକ୍ଟ ମାନେ ଥିସି ବହିମାନଙ୍କୁ ରଖି ଲାଗ୍ସି କହୁନ୍, ସବୁଦିନଟା ଅଲଗା ଅଲଗା। ତ ମୁଇଁ ତାର୍ ବହି ମାନେ ବ୍ୟାଗ୍ ମାନଙ୍କୁ ପୁରା ରଖିଦେଇଛେଁ, ସାର୍ଟ ପ୍ୟାଣ୍ଟ ଇନ ରଖ୍ଲିନ, ଆସିଲେ ତାହାକେ ପିନ୍ଧାମି। ତ ପିନ୍ଧେଇ ପୁନ୍ଧା ସାର୍ସି, ତାପରେ ରେଡ଼ି କରିଦେମି ତାହାକେ, ତାପରେ ଖାଇବା ପିଇବା, ତାପରେ ଯିବା। ସେ ତ ଖାଏନି ଭଲସେ, କେଭେ ଖାଇକରି ନାଇଁ ଯାଏ, ଟିଫିନ୍ ଖାଲି ଦେସି କହୁନ୍। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ଲାଗ୍ବା ଯେ। ଆଜିର ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ ତ ଆପଣମାନେ ଜାନିପାରବେ କହୁନ୍। ତ ଚାଲୁନ୍ ସେ ଭିଡ଼ିଓ ଯଦି ବି ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଦେଖମା କାଣା କାଣା ହଉଛେ ଯେ ଆଜକା। ଦେଖୁନ୍, ଏଇଟା ମୁଇଁ ଅଟା ଚିଟକି କରି ଏଇଟା ରଖିଛେଁ ଅଧାକେ, ଏଇଟା ଗୋଲ କରି କରି କରିଛେଁ। ତାପରେ ଏଇନ ମୁଇଁ ଅଧା ରୁଟି ସେକି ଭିଲ୍ ପକାଲିନ ଏଇଟା, ଆଉ ସେକି ସାରିଲି। ତାପରେ ଏଇନ ମୁଇଁ ଏଇଟା ତରକାରୀ ବସେଇଛେଁ, ଯେନ୍ଟାକି ଆଦେ ତରକାରୀକେ ସନ୍ତଲି କରି ରାନ୍ଧମା। ତ ଏଇଟା ମୁଇଁ ତରକାରୀକେ ସନ୍ତଲି ଦଉଛେଁ। ସନ୍ତଲିଲେ ଭଲ୍ ଲାଗ୍ସି କହୁନ୍, ସନ୍ତଲି ଦେଲେ ଭଲ୍ ଲାଗ୍ସି ମତେ। ଆଉ ସିଝାବାର୍ ଅପେକ୍ଷା ତୁ ନୁନ୍ ନୁନା ଦେଇକିରି ସନ୍ତଲି ଦେଇଛେଁ, ଟିକେ ଭଜାଲେ ତାପରେ ମାଲ୍ ମସଲା ଗୁଣାଟା ଦେଇଦେମା। ଏଇଟା ଦେଖୁନ୍, ମୁଇଁ ସକାଳ ଲାଗି ମୁଗ୍ ସିଝା ଟିକେ କର୍ମି ବୋଲି ଭାବିଛେଁ। ଏଇଟା ସକାଳ ନାସ୍ତା ଥି ଦେଇଦେମି ବାବୁ ଛୁଆକେ। ହେନ୍ତା ହିଁ ଏକାଦଶୀ, ଆଜକା ଏକାଦଶୀ ଥିଲା, ତ ଆମେ ତ ଉପାସ ନାଇଁ କରୁ, ବାକି ଖାଇବାର୍କେ ଆଜ୍ ମନ୍ ଲାଗଲା ମୁଗ୍ ସିଝା ପ୍ରସାଦ। ତ ମୁଇଁ ଏଇଟା ଆଜ୍ ରାତି ସିଝାମି, କାଲ୍ ସକାଲେ ଖାଏମୁ ଏଇଟା। ତ ଏଇଟା ମୁଇଁ ସିଝେଇ ଦେମି ଏଛିନି, ରାନ୍ଧି ରୁନ୍ଧା ଏଇଟା ବନେଇ ସାରିଲେ ସିଝାମି ବେଲେ ଏଇଟା ସକାଲେ ବାବୁ ଛୁଆ ଟିଫିନ୍ ଫେର୍ ନେଇଯିବା ଆରାମସେ, ମତେ ନାସ୍ତା ବନେଇ ବି ନାଇଁ ଲାଗେ, ଏଇଟା ସକାଲେ ଖାଏମୁ। ତ ଚାଲୁନ୍ ସେ ଦେଖଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ କିନି ତରକାରୀଟା ସନ୍ଧ୍ୟା ଟାଇମ୍ରେ ପଚକ ତ ଗାଧୁଛୁଁ କହୁନ୍, ଇଟା 5 ଦିନଟେ ଯେତେ ଦିନ ପଡ଼୍ସି କହୁନ୍। ତ ଏଇଟା ମୁଇଁ ବେଲେ ଭାତ ଆଉ ବେଲେ ରୁଟି ରୁଟା ପିଠା ପୁଠି ଖାଇଦେସି। ବେଲେ ଏଇଟା କିନି ମୁଇଁ କେତେ ସମକିର ଲାଗି, ଦୁଇ ଲୋକ ଲାଗି ଭାତ ଆଉ ଫେର୍ କରବୁ କହିଲେ ବେଲେ ରୁଟି ସମକିର ଲାଗି ଏଇଟା କରୁଛେଁ। ତ ଏଇଟା ମୁଇଁ ଏଇଟା ତରକାରୀ ଟିକେ ବସେଇ ଦେଇଛେଁ। ଦେଖୁନ୍, କୋବି, ଫୁଲକୋବି, ଆଲୁ ଆଉ ଅମୃତଭଣ୍ଡା ଆଉ ବାଇଗଣ କରି। ତ ଏଇଟା ମୁଇଁ ସବୁକେ ସନ୍ତଲି ଦେଲି ତେଲ୍ ଥି, ହଁ, ତେଲ୍ ଥି ଦେଇକରି। ଘିରେ ବି କରସି କହୁନ୍। ତ ସଭେ କହିଲେ କି ଏବେ ସମସ୍ତେ ତେଲରେ କରୁଛନ୍, ଘିରଟା ଯିଏ ଯେନ୍ତା ଆଉ ହେନ୍ତା ନାଇଁ ଖାଇବାର୍ କହିଲେ। ତ ଇ ବର୍ଷ ମୁଇଁ ଇଟା ଘିରେ ନାଇଁ କରବାର୍ ନ କହୁନ୍, ପୂଜା ପାଠ ହେଲେ ଖାଲି କରୁଛେଁ। ତ ଇ ବର୍ଷ ତେଲ୍ ଖାଇ ଦଉଛେଁ ମୁଇଁ, ବାକି ଘିଟା ଖାଇଲେ ଭଲ୍ ଲାଗ୍ସି ମତେ। ପୂଜା ପାଠ ହଉ କି କିଛି ଅରୁଆ ଖାଇବେ ବେଲେ ଘିଅରଟା କଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ସବୁକେ ଦେଇକରି ସତଲି ଦେଲି ଦେଖୁନ୍। ତ ଏଇଟା କିନି ମୁଇଁ ତାପରେ ସବୁକେ ନୁନ୍ ନୁନା ଦେଇକରି ଖାପି ଖାପି ସତଲିମି, ଯେନ୍ଟାକି ଭଲସେ ସତଲି ହେଇଯିବା। ତାପରେ ଇନ ମସଲା ମୁସଲି ଦେଇଦୁଆ ସାଇଲି, ହଲ୍ଦି ଆଉ କଲର୍ ମିର୍ଚା ତ ପହିଲାରୁ ଦେଇଥିଲି କହୁନ୍। ଏଇଟା ତରକାରୀ ମସଲା ଟିକେ ମୁଇଁ ପକେଇକରି ତାପରେ ସିଝି ଆସିଥିଲା ନ ବେଲେ ପାତଲଘଣ୍ଟା ଆଉ ତରକାରୀ ମସଲାକେ ପକେଇଦେଲି। ତାହାକେ ଭଲସେ ଟିକେ ଖାପି ଖାପି ଆଉ ଟିକେ ସିଝବାର୍କେ ଦେମା, ଯେନ୍ଟାକି ଭଲସେ ପୁରା ମିକ୍ସ ହେଇଯିବା କହୁନ୍। ସବୁଟା ପକେଟ୍ ମସଲା ମାନେ ଥିଲା, ବଟା ମସଲା ନାଇଁ ଦେଇନ। ହେନ୍ତା ହିଁ ତ ଲେସୁନ୍ ପିଆଜ ନାଇଁ ଖାଏ ମୁଇଁ। 5 ଦିନଟେ ନାଇଁ ଦିଏଁ ଦୁହି ବେଲି, ମାନେ ମୋର୍ ଲାଗି ରାନ୍ଧେ କି ଘରର୍ ଲାଗି ବି ରାନ୍ଧେ, ମୋର୍ ଏକ୍ଲା ଲାଗି ଆଉ ଘରର୍ ଦୁଇ ଲୋକ୍ ବାହାଚିଥିସୁଁ, ତ ତିନି ଲୋକ ଲାଗି ଏକା ସାଙ୍ଗେ ମୁଇଁ ବିନା ଲେସୁନ୍ ପିଆଜରେ ହିଁ ସବୁଟା କର୍ସି ପୁରା। ଆଉ ଏଇଟା ଦେଖୁନ୍, ହେଇ ଆସିଥିଲାନ। ତ ହେଇ ଆସିଥିଲାନ, ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା। ତ ପୁରା ମସ୍ତ ଶୁଖା ଶୁଖା ଭାଜିଲି। ତାପରେ ଏଇଟା ମୁଇଁ ଏଇଟା ରୁଟିରେ ଖାଇବାରେ କିନି ବେଲେ ରୁଟିରେ ଟିକେ ଝୋଲ୍ ବତରିଆର ଥିଲେ ଭଲ୍ ଲାଗ୍ସି। ତ ଟିକେ ପାଏନ୍ ଦେଇକରି ଆଉ ଟିକେ ଫୁଟାନେ ଫୁଟବାର୍କେ ଦେମି। ତ ଏଇଟା ଦେଖୁନ୍, ଫୁଟି ହେଇଯାଇଥିଲା ନା, ଫୁଟି ଯାଇଥିଲା। ଖାପି ଖାପି ତାହାକେ ମସ୍ତ ପୁରା ଫୁଟେଇ ଦେଇଥିଲି ନା, ଆଉ ଫୁଟି ଫୁଟା ସାରିଲା। ତାପରେ ମୁଇଁ ଏଥି ଧନିଆ ପତ୍ର ଟିକେ ଦେଇଦେସି ଭଲସେ। ଆଉ ଧନିଆ ପତ୍ରର ବାସ୍ନାଟା ବହୁତ ଭଲ୍ ଲାଗ୍ସି କହୁନ୍। ଏନ୍ତା ଟିକେ ତରକାରୀ ତୁରକାରୀ ମସ୍ତ ପୁରା ଘରଟା ଥିଲେ ତ ପୁରା ସରସନିଆ ଦେଇଦେସି ମୁଇଁ, ଶାଗ୍ ଲେଖେ ପୁରା ଧନିଆ ପତର ଦେଇଦେସି। ମୋତେ ଧନିଆ ପତର ତୁନ୍ ଶାଗରେ ଥିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଇଦୁଆ କରି ଫେର୍ ତାପରେ ଉତରେଇ ଦେମା। ହେଇଗଲାନ, ଟିକେ ଛୁପଛୁପିଆ ଭିତରେ ରଖ୍ମି। ତ ରୁଟିରେ ଖାଇବାର୍ ଥିଲା ତ ଏଥିଲାଗି, ନହେଲେ ମୁଇଁ ତରକାରୀ ଝୋଲ୍ ନାଇଁ କରେ, ଶୁଖା ଶୁଖା କର୍ସି। ତ ଏଇଟା ଦେଖୁନ୍, ତାପରେ ମୁଇଁ ମୁଗ୍ ସିଝା କର୍ମି। ଆଉ ମୁଗ୍ ସିଝା ଥି ପାଏନ୍ ବସେଇ ଦେଇଛେଁ। ଦେଖୁନ୍, ପାଏନ୍ ଗରମ ହେଲା, ତାପରେ ମୁଗ୍କେ ଧୁଇ ଧୁଆ କରି ରଖିଥିଲି, ତାପରେ ଲଗେଇଦେମା ଇନ। ଆଉ ଏଇଟା କିନି ଭିଡ଼ିଓଟା ଏକାଦଶୀ ଦିନରେ, ତ ଏଇଟା ଆଜ୍ ଯିବା ଭିଡ଼ିଓଟା କହୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଚାଲୁନ୍, ଏଇଟା ମୁଇଁ କିନି ଏଛେନ୍ ଏଇଟା ପଞ୍ଚକ ବୁଡ଼ୁଛେଁ। ତ ବେଲେ ସକାଳ ବେଲି ଅରୁଆ ଖାଏସି ଆଉ ସନ୍ଧ୍ୟାରେ ରୁଟି। ତ ଦୁଇ ଲୋକ ଲାଗି କେତେ ଭାତ ରାନ୍ଧମି କହିଲି, ପଚରାଲି ବେଲେ ସମସ୍ତେ ରୁଟି ଖାଇମୁ କହିଲେ। ତ ମୁଇଁ ଏଇଟା ରୁଟି ଆଉ ତରକାରୀ କରୁଛେଁ। ଆଉ ଚାଲୁନ୍, କାଁ କାଣା କଲିନ ଯେ ଦେଖାମି ଆପଣମାନଙ୍କୁ। ତ ଏଇଟା ବାବୁ ଛୁଆ କୀର୍ତ୍ତନ ନାଚି ଯାଇଛେ। ଆଉ ସନ୍ଧ୍ୟାରେ ଆମର ଇନ କୀର୍ତ୍ତନ ହେସି, ଭାଗବତ ହେସି କିନି, ତ ସେ ଯାଇଛେ ତାର ବାପା ସାଙ୍ଗେ। ଆଉ ଦିନେ କି 2 ଦିନ, ତାପରେ କୀର୍ତ୍ତନ ସରିଯିବା। ଏଇ ମାସଟା ଗାଏସନ୍ ଯଥା କଥା। ତ ତାପରେ ସରିଲା କୀର୍ତ୍ତନ। ତ ଚାଲୁନ୍, ଦେଖାଉଛେ କାଣା କାଣା କରୁଛେ ଯେ। ତ ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗିଂ ଆଉ କିଛି ଅଲଗା ନାଇଁନ। ତ ଆଜକା ସକାଲୁନୁ ସନ୍ଧ୍ୟା ଟାଇମ୍ର ଅପଡ଼େଟ୍ ଆପଣମାନଙ୍କୁ ଦେଲି। ଆପଣଙ୍କୁ ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ thank you.